28 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଚମକପୁର, କଣ୍ଡରା, ଅଂଶେଇକଳା, ଦେଓଝର ଏବଂ ବିରିକଳା ପଞ୍ଚାୟତକୁ ନେଇ ଗଠିତ 28 ନମ୍ବର ଜୋନ୍ରେ ପାଞ୍ଚଟି ବିଜେଡି ନୂତନ କାର୍ଯ୍ୟାଳୟ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କେତେକ ସ୍ଥାନରେ ନୂତନ ବିଜେଡି କାର୍ଯ୍ୟାଳୟମାନ ଖୋଲୁଥିବା ଦେଖିବାକୁ ମିଳିଛି। ପାଞ୍ଚଟି ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଆଜି ଉପସ୍ଥିତ ରହି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ପାଞ୍ଚଟି ପଞ୍ଚାୟତର ଲୋକମାନେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା କରି ପ୍ରତ୍ୟେକ କାର୍ଯ୍ୟାଳୟର ଉଦ୍ଘାଟନୀ ଉତ୍ସବର ଆନନ୍ଦ ନେଇଥିଲେ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଇଯାଇଛି। ଆମର ସରପଞ୍ଚ, ସମିତି ସଭ୍ୟ, ମେମ୍ବର, ଜିଲ୍ଲା ପରିଷଦ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କର ଭୋଟ ପ୍ରଚାର ପାଇଁ। ତ ଆଜି ଆମେ ଆସିଥିଲୁ 28 ନମ୍ବର ଜୋନ୍, ଯେଉଁଥିରେ ଆମର ଚମକପୁର, କଣ୍ଡରା, ଅସଇକଳା, ଦେଉଝର, ବିରିକଳା, ଏଇ ପାଞ୍ଚଟା ଜିପିରେ ଆମର ସରପଞ୍ଚ, ସମିତି ସଭ୍ୟ ଉଦ୍ଘାଟିତ ହେଇଯାଇଛି। ଆମର ବିଜୁ ଜନତା ଦଳ ତରଫରୁ ଆମର ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟ ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ଅଫିସ ଉଦ୍ଘାଟିତ ହେଇଛି ଏବଂ ଜିଲ୍ଲା ପରିଷଦ ଆମର ଦିଲୀପ ବାବୁ, ତାଙ୍କର ମଧ୍ୟ ଅଫିସ ଉଦ୍ଘାଟିତ ହେଇଯାଇଛି। ଆମେ ଲୋକମାନଙ୍କୁ ବାର୍ତ୍ତା ଦଉଛୁ ଯେ ନବୀନ ସରକାରଙ୍କର ଯାହା ସବୁ ଯୋଜନା ଅଛି, ସେ ଯାହା କିଛି ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି, ସେ କେମିତି ଆମ ଅଞ୍ଚଳକୁ ଆହୁରି ଆଣିବା ଏବଂ ଆହୁରି ଆମର ବିକଶିତ କରିବା। ହଁ, ଆମେ ତ ସବୁବେଳେ ପ୍ରଚାର କରିବୁ, କାରଣ ଯେହେତୁ ନିର୍ବାଚନ, ଆମେ କେବେ ଘରେ ରହିବୁନି, ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ସବୁବେଳେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ତମେ ଲୋକମାନଙ୍କ ପାଖକୁ ପହଞ୍ଚ, ତାଙ୍କର ସୁବିଧା ଅସୁବିଧା ଆସି ଜଣାଅ। ତ ସେଇଥିପାଇଁ ବର୍ତ୍ତମାନ ଯେହେତୁ ଭୋଟ ପ୍ରଚାର, ସମସ୍ତେ ଆସିବେ, ଆମେ ମଧ୍ୟ ଆସିବୁ ଏବଂ ଆମର ଯେଉଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି ସରପଞ୍ଚ ସଭ୍ୟ ଭାବରେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସେ କେମିତି ତାଙ୍କର ପ୍ରତ୍ୟେକ ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ପାଇଁ କହିଛନ୍ତି। ବର୍ତ୍ତମାନ ବଡ଼ ବଡ଼ ସଭା ସମିତି ହେଇପାରିବ ନାହିଁ, 1000 ଲୋକରୁ କମ୍ରେ ସଭା ସମିତି ହେବ। ସେଇଥିପାଇଁ ଆମେ ପ୍ରାୟୋରିଟି ଦେଇଛୁ, ଡୋର ଟୁ ଡୋର କ୍ୟାମ୍ପେନିଂ କରିବୁ ଏବଂ ନବୀନ ବାବୁଙ୍କର ଯାହା ଯାହା ଯୋଜନା ଅଛି, ଆମ ବିଜୁ ଜନତା ଦଳର ଯାହା ଯାହା ଯୋଜନା ଅଛି, ତାହା ଲୋକମାନଙ୍କ ପାଖକୁ ପହଞ୍ଚେଇବୁ ଏବଂ ସମସ୍ତଙ୍କୁ ସଚେତନ କରିବୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।